ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡ଼ିଓରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା ଆପଣ ଜାଣିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ତେବେ ଫ୍ରେଣ୍ଡ, ଏହି ଭିଡ଼ିଓରେ ଏମିତି କ'ଣ ଅଛି ଯାହାକି ଭାଇରାଲ ହେବାରେ ଲାଗିଛି, ଆପଣ ସମ୍ପୂର୍ଣ୍ଣ ବିଷୟଟି ଜାଣିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ସର୍ବପ୍ରଥମେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଫୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ओ मैडम, ओ मैडम, अरे रुको, अरे बुला रहे उसको। ओ मैडम, अरे मैडम, क्या है आप? आपका ही बच्चा है ना? मुझे लगा कोई आगे वाला पैसेंजर घुस गया तो आपका ही है ना?
बच्चा बहुत ही शांत हो।
ସାଧାରଣତଃ ଆପଣମାନେ ଜାଣିଥିବେ ଗୋଟେ ମା ପାଇଁ ତାର ପିଲା କେତେ ମୂଲ୍ୟବାନ, କିନ୍ତୁ ଏହି ଦୃଶ୍ୟରେ ଏମିତି ଦେଖିବାକୁ ମିଳୁଛି ଯେ ମା ଲାଗି ପିଲା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ତା ଫୋନ୍ ହେଉଛି ଇମ୍ପୋର୍ଟାଣ୍ଟ। ତେବେ ସୂତ୍ରରୁ ଯାହା ଜଣାପଡ଼ିଛି ଏବଂ ଆପଣ ଯାହା ଦୃଶ୍ୟରେ ଦେଖୁଛନ୍ତି, ଏହି ମହିଳାଟି ଗୋଟେ ଅଟୋରେ ବସି କୌଣସି ସ୍ଥାନକୁ ଯାଉଥିଲେ ଏବଂ ସେଠାରେ ପହଞ୍ଚିବା ପରେ ସେ ଫୋନ୍ରେ କଥା ହେଉଥିଲେ। ତେବେ ଫୋନ୍ରେ ଏତେ ବ୍ୟସ୍ତ ହୋଇଯାଇଥିଲେ କି ନିଜ ପିଲାକୁ ନେବା ଲାଗି ମଧ୍ୟ ଭୁଲି ଯାଇଥିଲେ ଏବଂ ସେ ଫୋନ୍ରେ କଥା ହେଇକି ଯିବା ସମୟରେ ଅଟୋ ଡ୍ରାଇଭର ସେ ପିଲାକୁ ନେଇ ତାଙ୍କୁ ଦେଇଥିଲା। ତେବେ ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଫୋନ୍ ଆଗରେ ମଧ୍ୟ ମା ଲାଗି ପିଲା ଛୋଟ ପଡ଼ିଯାଇଛି। ତେବେ ଏ ଭିଡ଼ିଓକୁ ନେଇକି ଆପଣଙ୍କର ମତ କ'ଣ କମେଣ୍ଟ କରି ଜଣାଇବେ। ହେଉଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ କିଛି ନା କିଛି ଆପଣଙ୍କୁ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.
O madam, ओ मैडम, अरे रुको, अरे बुला रहे उसको। ओ मैडम, अरे मैडम, क्या है आप? आपका ही बच्चा है ना? मुझे लगा कोई आगे वाला पैसेंजर घुस गया तो आपका ही है ना?
बच्चा बहुत ही शांत हो।